ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଇଂରାଜୀ ମଦ ଆଣୁଥିବା ଗାଡ଼ି। ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକ ସଦର ମହକୁମାଠାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବକ, କୋଷାଗୁଡ଼ା ସନ୍ତୋଷପୁରଠାରେ ରହିଥିବା ଇଂରାଜୀ ମଦଭାଟିକୁ ମଦ ନେଇ ଆସୁଥିବା ଗାଡ଼ି ଆଜି ପ୍ରାୟ ସକାଳ 7 ଘଣ୍ଟା ସମୟରେ କୋଷାଗୁଡ଼ା ଠାରୁ ପ୍ରାୟ 2 କିଲୋମିଟର ଦୂର ଛେଳିପଦର ଜଙ୍ଗଲରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାସ୍ଥଳରେ ପେଟି ପେଟି ମଦ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଖବର ପାଇ ମଦଭାଟି କର୍ମୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ମଦ ବୋତଲ ଗୋଟାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହାର ଖବର ପାଇ କୋଷାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ ବ୍ୟବସ୍ଥା ଉପରେ ଧ୍ୟାନ ଦେବା ସହ ଘଟଣାସ୍ଥଳକୁ ନିଜ ଆୟତ୍ତରେ ନେଇଥିବା ଦେଖିବାକୁ ମିଳିଛି। କୋଷାଗୁଡ଼ାରୁ ହିମାଂଶୁଙ୍କ report, 24x7 On the Spot News.